ଇଏ ହେଉଛି ମୋ ଶାଳୀ, ମୁଁ ହେଉଛି ତା ଭିଣେଇ। Welcome to Baga's channel. ଆମେ ଆକୁ ବଗ ଡାକୁ। ଆଉ ଆଜି ଆମର ହେଉଛି ରିସେପସନ୍। ଏଠି ଦେଖନ୍ତୁ ତା ଭଉଣୀ। ଆଉ ଲାଇକ୍ ବଟନ୍ ବି ଦବେଇବେ, କମେଣ୍ଟ ବି କରିବେ ପ୍ଲିଜ୍, ଆଉ ଘଣ୍ଟିଟା ଯେମିତି ହେଲେ ବଜେଇବେ, ତାକି ଯାହାର ନୂଆ ଭିଡ଼ିଓ ଆସିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଦିନଟି କିପରି ଭାବେ କଟିବ, ଆପଣମାନଙ୍କୁ ସେସବୁ ସେୟାର କରିବି। ଦିନ 10ଟାରୁ ମୁଁ ଆଜି ବ୍ଲଗ୍ ଟିକେ ଆରମ୍ଭ କରୁଛି। ଲିପିନାର ଆଉ ବନ୍ୟାର ମାଛ ଭାତ, ମାଛ ପଖାଳ ଭାତ ଖାଉଛନ୍ତି। ଏପଟେ ହେଉଛି ମୋ ଭାଇ ରୋଷେଇ କରୁଛି ଚୁଲିରେ ମାଛ ତରକାରୀ କରିବ ବୋଲି। ପିଙ୍କି ଦେଇ ହେଲ୍ପ କରୁଛି ଆଉ ମୋ ଭାଇ ରୋଷେଇ କରୁଛି। ଜୁଲିର ରାଲିର ଦୋକାନକୁ ଯାଉଛନ୍ତି। ଜୁଲିନା, ତୁ କେତେ ଦୋକାନକୁ ଯାଉଛୁ? ଜୁଲିନା, ତୁ କେତେ ଦୋକାନ ଯାଉଛୁ? ଆଉ ଯା ନା ଦୋକାନକୁ। ତେମେ ଦି ଭଉଣୀ ଖାଲି ଦୋକାନକୁ ଖାଲି ଦୌଡ଼ ମାରୁଛନ୍ତି। ଘର ପାଖରେ ଦୋକାନ ବୋଲି 100 ଥର ଆଉନି ଦୋକାନକୁ। ଆଉ ଦୋକାନ କୁଆ ଗଲେ? ହଁ, ଆଉ ତ ଆସ ଘରକୁ ଆସ। ଯେ ସେ ଛାଡ଼ିଦେ, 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 ସେ କାନ୍ଦିବ। ଭଲ କି ପଡ଼ିଯିବ ନହେଲେ। ସାଇକେଲ ମାଡ଼ିବୁ, ଆସ, ଆରି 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 ଆରି, ଚାଲ ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ, ଚାଲୁ। କାନ୍ଦୁଛୁ କଣ ପାଇଁ? ହଉ ହଉ, ଚାଲ ଘରୁ ଚାଲ। ରାଲ ତାକୁ ରଖିଦେ, ଏଇଠି ରଖିଦେ। ଦୋକାନରୁ ଆସିବନି ବୋଲି ଖାଲି କାନ୍ଦୁଛି, କହୁଛି ମୁଁ ଦୋକାନରେ ପୁରା ରହିଯିବି। ତ ସମସ୍ତଙ୍କର ଏବେ ଖାଇବା ପିଇବା ସରିଲାଣି। ତ ଏବେ ବାହାରିବୁ ଆମେ ଦାଦା ହାଟେଇକି। ତ ଏବେ ଆମେ ଆସିକି ପହଞ୍ଚିଗଲାଣୁ ଦାଦା ହାଟି। ତ ଦାଦା ହାଟିକି ଆସିଲା ବସିକି ସବୁ ଦେଇ ପାଇଁ ଭାର ଯିବ ବୋଲି ସବୁ ଛଣାଛଣି ହେଉଛି। ଇଏ ହେଉଛି ଡାଳି ଗଜା ଆଉ ପେଟିରେ ହେଉଛି ନିମିକି। ଏପଟେ ମିସ୍ତ୍ରୀ ବସିକି ତିଆରି କରୁଛନ୍ତି। ଶଶି ନିମିକି, ଶଶି ଦେଇ ଖାଲି ଖାଇବ, ଆଉ କିଏ ଖାଇବେନି ସେ ନିମିକିଟାକୁ। ଆଉ ନାଇଁ ନାଇଁ, ମୁଁ ଲେଖିଦେବି ଶଶି ଦେଇ ନିମିକି। ନାଇଁ ନାଇଁ, ମୁଁ ଲେଖିଦେବି ଶଶି ଦେଇ ନିମିକି, ନହେଲେ ତା ଭାଗ ବସିବନି ନିମିକିରେ।
ପାଖରେ ବସି ପୁଣି ମୋବାଇଲ ଦେଖି ପୁଣି ବୋମା ଛାଡୁଛି।
ତମେ ବ୍ରହ୍ମା ଛାଡ଼ିବ, ମତେ କହିବ ମୋ ନାଁ ଦେଇ ଦଉଛ ନା?
ଭଲ ଲୋକ ନୁହଁ। ତେମେ ଭଲ ଲୋକ ନୁହଁ।
ନାଇଁ, ମୁଁ କଣ, ତେମେ ବହୁତ ଭଲ ଲୋକ।
ଏ କଥା କଣ?
କଥା କଣ କଣ କହୁନା? କହୁନା, କଣ କଥା?
କଣ କଥା କହିବି? ମୋ ନାକଟା ତ ବଡ ହେଇଯାଇଛି ଆଉ। ଏଠି ଚିହ୍ନିବ, ଦେଇ ଚିହ୍ନିବ, ଫୋନ କରିବ।
ନଣ୍ଡା ମୁଣ୍ଡା ମିସ୍ତ୍ରୀ, ଲଣ୍ଡା ମୁଣ୍ଡିଆ ମିସ୍ତ୍ରୀ। ଏପଟେ ଶିରା ବସିଛି। ତ ଶିରା ରେଡ଼ି ହେଲା ପରେ ଯାଇକି ଜିଲାପି ଛଣା ହେବ। ତ ଜିଲାପି ଛଣା ହେବା ପାଇଁ ଇଏ ତା ଯେଉଁ ବେସନ ଗୋଳାଟାକୁ ଘାଣ୍ଟୁଛନ୍ତି। ଏବେ ଶିରା ରେଡ଼ି ହେଇଗଲା, ତ ତାପରେ ଏବେ ଛଣା ହେବ। ତ ଏବେ ଗ୍ୟାସ୍ ଲଗିଆ ହେଲା। ଗ୍ୟାସ୍ ଲଗିଆ ହେଇସାରିଲା ପରେ କଡ଼େଇ ତାତି ସାରିଲା ପରେ ଯାଇକି ତେଲ ପଡ଼ିବ। ଏ ଲଣ୍ଡା ମୁଣ୍ଡିଆ ଅଜାଟି ନା ଭାରି ହଇରାଣ କରନ୍ତି ସେ ମିସ୍ତ୍ରୀକି। ତ କପଡ଼ାକୁ ଏକାଥରେ ଦେଇପାରୁନାହାନ୍ତି, ଥରେ ଥରକି ଥରେ ଥରକି ଗୋଟେ ଗୋଟେ କପଡ଼ା ଦେଉଛନ୍ତି। ତ କଡ଼େଇ ଏବେ ତାତିଗଲାଣି, ତ ତେଲ ଦିଆହେଲା। ତ ଛଣା ହେବ ଯେତିକି ତା ପରିମାଣ ସେ ଅନୁଯାୟୀ ତେଲ ଦେଉଛନ୍ତି। ତ ଦେଖ କେତେ ସୁନ୍ଦର ସୁନ୍ଦର ପୁରା ଜିଲାପି, ତ ସାଇଜରେ ପୁରା ଧରିକି ଲଉଟଉଛନ୍ତି। ତ ଏପଟ ସାଇଡ଼୍ରେ ସବୁ ଆମର ଭାର ଯିବ ବୋଲି ସବୁ ବୁହା ବୁହି ଆସିକି ରେଡ଼ି ଥୁଆ ହେଲାଣି। ତ ଗାଡ଼ି ଆସିଲେ ସବୁ ଯିବ। ସବୁ ମିଠା ପେଟି, ଫ୍ରିଜ୍, କୁଲର୍, ଯାହା ସବୁ ଜିନିଷ, ଟ୍ରଙ୍କ ଫଙ୍କ ପୁରା ସବୁ ରେଡ଼ି ହେଇଗଲାଣି। ତ ଗଡ଼ରେଜ ଆଉ ବାଗେଇକି ଟେକ, ନହେଲେ ପଡ଼ିଯିବ। ତ ଭଉଣୀ ଘରକୁ ଭାର ଯିବ ବୋଲି ସବୁ ଭାଇମାନେ ପୁରା ଲାଗି ପଡ଼ିଛନ୍ତି କାମରେ। ସବୁ ଟେକା ଫେକା। ଇଏ ହେଉଛି ଫର୍ଣ୍ଣିଚର୍ ସବୁ ଜିନିଷ, ଗାଡ଼ି ଲଦା ହେଇକି ସିଆଡ଼ୁ ଆସିଲାଣି ହେରି। ତ ଆଉ ଗୋଟେ ଗାଡ଼ି ଆସିଲାଣି ହେରି, ତା ଭିତରେ ବି ଲୋଡ଼ ଲାଡ଼ ଚାଲିଛି। ତ ଲୋଡ଼ ସରିଲା ପରେ ସମସ୍ତେ ବି ଗାଡ଼ି ସେଥିରେ ବି କୁଣିଆ ଯିବେ। ତାପରେ ଆମେ ବି ସମସ୍ତେ ଯିବୁ ବାହାରିକି। ତ ପୁଅ ପିଲା ସମସ୍ତେ କାମ କରୁଛନ୍ତି, ଭାଇମାନେ ବି ସମସ୍ତେ ଲାଗି ପଡ଼ିକି କାମ କରୁଛନ୍ତି।
କିନ୍ତୁ ଭଉଣୀମାନେ ସମସ୍ତେ ଖାଲି ଦେଖୁଛନ୍ତି, ଆଉ କିଛି ତାଙ୍କର କାମ ନାହିଁ। ଇଏ ସରେଇ ଦେଇ ପୁରା ଆରାମସେ ପୁରା ବସେଇକି ଦେଖୁଛି। କଣ୍ଢେଇ ପୁରା ଠିଆ ହେଇକି ଦେଖୁଛି। ମୁଁ ବି ବୁଲୁଛି ପୁରାପୁରି ଫ୍ରିରେ, ଆମର କିଛି ବି କାମ ନାହିଁ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ନନାଘର ଗାଁରେ। ତ ଭଲ ଡେକୋରେସନ୍ ହେଇଛି। ଗାଁ ଲୋକ ସବୁ ତଳେ ବସିକି ଖାଉଛନ୍ତି। ତ ଚାଲ ଯିବା ଭିତରକୁ। ଭିତରକୁ ଗଲା ପରେ ହିଁ ଜଣାପଡ଼ିବ। ତ ଆମେ ଭିତରେ ଆସିକି ପହଞ୍ଚିଗଲୁ। ତ ସମସ୍ତେ ପୁରାପୁରି ବ୍ୟସ୍ତ। ତ ମୁଁ ଉଠଉଛି ଫଟୋ, ହେଉଛି ମୋ ସାନ ଭଉଣୀର, ପିଙ୍କି ଦେଇର, ଶଶୀ ଦେଇର ଖାଲି ଷ୍ଟେଜ୍ ଉପରେ ଖାଲି ତାଙ୍କର ଗପ ଚାଲିଛି। ଆଉ ଇଙ୍କ ମୋତେ ଖାଲି ବ୍ୟସ୍ତ କରାଉଛି, ଖାଲି ମୋର ଫଟୋ ଉଠା, ଫଟୋ ଉଠା ବୋଲି। ୟାଙ୍କର ତ ଗପ ସରୁନି।
ହ୍ୟାଲୋ ଗାଇସ୍, ଇଏ ହେଉଛି ମୋ ଶାଳୀ, ମୁଁ ହେଉଛି ତା ଭିଣେଇ। Welcome to ବଗସ୍ ଚ୍ୟାନେଲ୍। ଆମେ ଆକୁ ବଗ ଡାକୁ। ଆଉ ଆଜି ଆମର ହେଉଛି ରିସେପସନ୍। ଏଠି ଦେଖନ୍ତୁ ତା ଭଉଣୀ, ମୁଁ ହେଉଛି ତାର ନୂଆ ଭିଣେଇ, ବୁଝିଲେ? ମୁଁ ଜାଣିନି କ'ଣ କୁହନ୍ତି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ ବଟନ୍ ବି ଦବେଇବେ, କମେଣ୍ଟ ବି କରିବେ ପ୍ଲିଜ୍। ଆଉ ଘଣ୍ଟିଟା ଯେମିତି ହେଲେ ବଜେଇବେ, ତାକି ଯାହାର ନୂଆ ଭିଡ଼ିଓ ଆସିବ ଆପଣ ପାଖକୁ ଟାଙ୍କିନା ଯାଇକି ବାଜିବ, ବୁଝିଲେ? ଧନ୍ୟବାଦ।
ତ ଏବେ ସମସ୍ତେ ଆମେ ଭୋଜି ଖାଇବାକୁ ପୁରା ବସିଗଲାଣୁ। ତ ଖାଇବା ପୁରା ଲାଷ୍ଟ ପାଖାପାଖି ହେଲାଣି, ମାନେ ଆମେ କ୍ଷୀରି ଖାଉ ସମସ୍ତେ। ତ ଆମେ ସବୁ ଭଉଣୀ ସମସ୍ତେ ପୁରା ଲାଇନ୍ ହେଇକି ବସିକି ପୁରା ଖାଉଛୁ। ତ ଭୋଜିଟା ପୁରା ମସ୍ତ ହେଇଛି। ଯାହା ହଉ, ବଫେଇ କରିନାହାନ୍ତି, ବସିକି ଖାଇବାକୁ ଦେଉଛନ୍ତି। ପୁରା ଶାନ୍ତିରେ ସବୁ ଆମେ ପୁରା ଖାଉଛୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତିକି। ତ ସମସ୍ତେ ଭଲରେ ରୁହନ୍ତୁ। ତ ଜୟ ଜଗନ୍ନାଥ।